ନୂଆ ଦୋକନ୍ଦାରେ ଜଣ୍ଡିସ ବ୍ୟାପିବା ଘଟଣା। କଣାସର ନୂଆ ଦୋକନ୍ଦାରେ ଜନ ସ୍ବାସ୍ଥ୍ୟ ବିଭାଗର ତନାଘନା। ବରିଷ୍ଠ ଅଧିକାରୀ ଟିମ୍ ପରୀକ୍ଷା ପାଇଁ ନେଲେ ଦୟା ନଦୀର ଜଳ। ଜଣ୍ଡିସ ଆକ୍ରାନ୍ତଙ୍କ ପରିବାର ସହିତ ଆଲୋଚନା ଏବଂ ଜଣ୍ଡିସ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା କଲେ ତଦାରଖ। କଣାସ ମେଡିକାଲର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଗାଁ ବୁଲି ତଦାରଖ କରିଛନ୍ତି। ଗାଁ ଲୋକଙ୍କ ଅଭିଯୋଗ ଅନୁଯାୟୀ ଜଣ୍ଡିସରେ ଗାଁର ବିମ୍ବାଧର ବେହେରା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। 15ରୁ ଅଧିକ ଲୋକ ଆକ୍ରାନ୍ତ ମଧ୍ୟ ଜଣ୍ଡିସରେ ହୋଇଥିବା କଥା କୁହାଯାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଶିଶୁ। ଆକ୍ରାନ୍ତ ଶିଶୁଙ୍କ ରକ୍ତ ଏବଂ ପିଇବା ପାଣିର ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ନୂଆ ଦୋକନ୍ଦା ଗାଁରେ ଜିଲ୍ଲା ମହାମାରୀ ରୋଗ ବିଶେଷଜ୍ଞ ଡାକ୍ତର ଶିଳ୍ପା ଦାସ, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରୀ ଦଳ, ବ୍ଲକ ମହିଳା ଏବଂ ଶିଶୁ ବିକାଶ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନେ ଘର ଘର ବୁଲି ସର୍ଭେ ଆରମ୍ଭ କରିଛନ୍ତି। ଏପଟେ ଟ୍ୟାଙ୍କର ଯୋଗେ ଗାଁରେ ଜଳ ଯୋଗାଣ ଆରମ୍ଭ ହୋଇଛି। ଗାଁରେ ନିୟମିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପରୁ ତୁରନ୍ତ ଜଳ ଯୋଗାଣ ପାଇଁ ସରକାର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କଣାସ ନୂଆ ଦୋକନ୍ଦାରେ ଜଣ୍ଡିସ ବ୍ୟାପିବା ଘଟଣା। କଣାସ ସେ ଗାଁରେ ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ତନାଘନା କରୁଛନ୍ତି।
ପୁଅର ଜଣ୍ଡିସ ହେଇଗଲା। ଜଣ୍ଡିସ ହେଇକିରି ହାତ ଗୋଡ଼ ପାଇଲୁନୁ। ବହୁତ ପଇସା ପତ୍ର ଖର୍ଚ୍ଚ କରି ବଞ୍ଚିବ ବୋଲି ମନରେ ଭରସା ଗାଁରେ ହାହୁରିଆ ଜାରି ହେଇଗଲା। ଦୁନିଆ ପଇସା ଖର୍ଚ୍ଚ କରି ପୁଅକୁ ଭଲ କଲି ଏଇ ଜଣ୍ଡିସ ସକାଶେ।
କେତେ ଦିନ ପୂର୍ବରୁ ହେଇଥିଲା?
2 ମାସ ପରେ ହେଇଗଲାଣି। ଆଉ ଯେଉଁ ଛୋଟ ପିଲାମାନଙ୍କର ଯାହାର ହେଇଥିଲା, ସେ ଜଣ୍ଡିସରେ ସବୁ ଏଇଟା ଜଣ୍ଡିସ ହେଇକିରି ମେଡ଼ିସିନ ମାନେ ଆଣିକିରି କ୍ୟାମ୍ପ ପକେଇଲେ। ବିମ୍ବା ବେହେରା ଏମିତି ଜଣ୍ଡିସରେ ମରିଗଲା।
ଆଚ୍ଛା ମାଉସୀ, କ'ଣ ପାଇଁ ଏମିତି ହେଉଛି ଜଣ୍ଡିସ୍?
ଆମେ ପାଣି ବାଉ ସକାଶୁ ହେଇଥିବ, ଆମେ କ'ଣ କହିପାରୁ? ପାଣି ତ ବହୁ ପୁରା ଆମକୁ ସର୍ଟଜ। ଆଉ ପାଣି ପାଟିରେ ପୂରେଇ ହେଉନି। ନଦୀ ପାଣି, ଆମର ତ ନଈ ନାହିଁ, ଜୋର ନାହିଁ, ଗାଡ଼ିଆ ନାହିଁ, କିଛି ନାହିଁ। ନଈଟି ପାଖରେ ହେବାକୁ ସବୁ ନର୍ଦ୍ଦମା ପାଣି ମାନେ ସବୁ ଭାସିକିରି ଏଠିକି ଆଉଛି।
ଟିକେ ଉତ୍ତର ଦିଅନ୍ତୁ, କ'ଣ ହେଇଛି ଘଟଣା?
ଆମେ ଯାହା ଲେଖିବା କଥା ଲେଖିକି ଦେଇଦେବୁ ସାର୍। ମୁଁ କହିପାରିବିନି ସାର୍।
ସାର୍, କ'ଣ ରିପୋର୍ଟ ଭାବି କ'ଣ ଯାଉଛି? ପରୀକ୍ଷା ନିରୀକ୍ଷା ବି କ'ଣ ପାଇଁ ଯାଉଛି, କ'ଣ ଯାଉଛି ଏ ଜାଗାରୁ?
2ଟା ବ୍ଲଡ଼ ସାମ୍ପଲ୍ ଆମେ ନେଇଛୁ, ପାଣି ସାମ୍ପଲ୍ ନେଇଛୁ। ବିଡ଼ିଓ ସାର୍ଙ୍କୁ ବି କୁହାହେଇଛି ଏଠି ପାଣି ସପ୍ଲାଏ ଦେବା ପାଇଁ। ହାଲୋଜେନ୍ ବଟିକା ଆଉ ଯାହା ଯାହା ଦରକାର ଆମର ହେଲ୍ଥ ଡିପାର୍ଟମେଣ୍ଟ ସବୁ ଯୋଗେଇ ଦେବ। ଆଉ ନେକ୍ସଟ ଯାହା ଆପଣଙ୍କର ଡାଟା ଦରକାର, ସେ ସାର୍ CDMO sir ଆପଣଙ୍କୁ ଦେବେ ସାର୍।
ସେ କେତେ ଜଣଙ୍କର ଟେଷ୍ଟ ରିପୋର୍ଟ ଯାଇଛି? କେତେ ଜଣଙ୍କର ଯାଇଛି ଆଜ୍ଞା?
2 ଜଣଙ୍କର।
ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ନୂଆ ଦୋକନ୍ଦା ଗାଁରେ ଜଣ୍ଡିସ ବ୍ୟାପିଛି, ଲୋକଙ୍କ ଭିତରେ ଭୟ ମଧ୍ୟ ରହିଛି ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ପହଞ୍ଚି ତଦାରଖ କରୁଛନ୍ତି, ଛାନଭିନ ମଧ୍ୟ କରୁଛନ୍ତି କୋଉଠି ଅସୁବିଧା ରହୁଛି। ତ୍ରିନାଥ ଯୋଡ଼ି ହେଉଛନ୍ତି, ତ୍ରିନାଥଙ୍କ ସହିତ ଅଧିକ ସୂଚନା ନେବା। ତ୍ରିନାଥ, ଗୋଟିଏ ଅସୁବିଧା ଥିଲା ଯେ ସେମାନେ ଯେଉଁ ପାଣି ପିଉଛନ୍ତି ତାହା ବିଶୁଦ୍ଧ ପାଣି ଏବଂ ସେ ପାଣି ପିଇବା ଦ୍ୱାରା ସେମାନଙ୍କୁ ଜଣ୍ଡିସ ହେଉଛି। କିନ୍ତୁ ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିବା ପରେ କ'ଣ ତଦାରଖ କଲେ, ସେମାନେ କ'ଣ ଜାଣିବାକୁ ପାଇଲେ ଯେ ପ୍ରକୃତରେ ଅସୁବିଧା କେଉଁଠି ରହୁଛି?
ନିଶ୍ଚୟ ପକ୍ଷେ ଦେଖନ୍ତୁ ଗୌତମ, କହିପାରିବା କଣାସ ଅଞ୍ଚଳ ହେଉଛି ରାଜ୍ୟର ତଳିଆ ଅଞ୍ଚଳ ଏବଂ ଚିଲିକା ତଟବର୍ତ୍ତୀ ଅଞ୍ଚଳ। ଇଏ ତ ମୁଖ୍ୟତଃ ସେଇ ଦୟା ରାଜୁଆ ନଦୀ ଉପରେ ନିର୍ଭର କରି ଚଳିଥାନ୍ତି କଣାସ ଅଞ୍ଚଳର 28ଟି ପଞ୍ଚାୟତର ଲୋକମାନେ। କିନ୍ତୁ ବିଶେଷ କରି ଯେଉଁଭଳି ଭାବରେ ଗତ 2025 ମସିହା ଜାନୁଆରୀ ମାସରେ ଯେଉଁଭଳି ଭାବରେ ଭୟାବହ ସୃଷ୍ଟି କରିଥିଲା ଡାଇରିଆ, ଏ ପୁଣି ସେଇ ପୁଣି ସମାନ ଅବସ୍ଥା, ପୁଣି କଡ଼ ଲେଉଟଉଛି ସେଇ ମହାମାରୀ ଯଦି କହିପାରିବା। ଏବଂ ଅଭିଯୋଗ ମଧ୍ୟ ହେଉଛି ଯେ 2026 ଜାନୁଆରୀରେ ମଧ୍ୟ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ଏକ ପ୍ରକାର ଅଭିଯୋଗ ହେଉଛି। ଆମେ କହିପାରିବା କଣାସ ଠାରୁ ମାତ୍ର ପାଖାପାଖି ଅଧ କିଲୋମିଟର ଦୂରତା ବିଶିଷ୍ଟ ଯେଉଁ ନୂଆ ଦୋକନ୍ଦା ରହିଛି ଏବଂ ଦୟା ନଦୀର କୂଳରେ ଯେଉଁ ଗାଁଟି ରହିଛି, ସେ ଗାଁରେ ପାଖାପାଖି 700ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସେଇ ଗାଁରେ 2 ମାସ ଧରି 10ରୁ ଉର୍ଦ୍ଧ୍ୱ ମଧ୍ୟ ଜଣ୍ଡିସ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ପୁରୀ, ଭୁବନେଶ୍ୱର, କଟକ ଅଞ୍ଚଳରେ ମେଡିକାଲରେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ କହିପାରିବା ସବୁଠୁ ବଡ଼ କଥା, କିଛି ଦିନ ପୂର୍ବରୁ ମଧ୍ୟ ଜଣେ ବିମ୍ବାଧର ବେହେରା ନାମକ ଜଣେ ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ କରିଛନ୍ତି ଜଣ୍ଡିସ ରୋଗରେ। ଆକୁ ନେଇ ବର୍ତ୍ତମାନ ସମସ୍ତେ ଏକ ପ୍ରକାର ଭୟଭୀତ ରହିଛନ୍ତି, କାହିଁକି ନା ଦୟା ନଦୀର ପାଣି ଯେହେତୁ ଧୀରେ ଧୀରେ ବିଷାକ୍ତ ହେବାରେ ଲାଗିଛି। ଆମେ ଯେତେବେଳେ ଗତକାଲିଠାରୁ ପରିବେଷଣ କରୁଛେ ଖବରକୁ, ସେଇ ଖବର ପରିବେଷଣ ହେବା ପରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ମଧ୍ୟରେ ତତ୍ପରତା ଦେଖିବାକୁ ମିଳିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାସ୍ଥଳକୁ ଆସିଛି ଏବଂ ଗାଁ ଲୋକଙ୍କୁ ସଚେତନତା କରିଛି। ଆରି ଭିତରେ 2 ଜଣଙ୍କର ଯେଉଁମାନେ ଜଣ୍ଡିସ ରୋଗରେ ଆକ୍ରାନ୍ତ ରହୁଛନ୍ତି, ଯେଉଁମାନେ ଚିକିତ୍ସାଧୀନ ହୋଇକି ଗାଁ ଘରକୁ ଆସିଛନ୍ତି, ସେଇ ପିଲାଙ୍କର 2 ଜଣ ପିଲାଙ୍କର ଆଜି ରକ୍ତ ନମୁନା ଯାଇଛି ଏବଂ ଯେଉଁ ପାଣି ଧୀରେ ଧୀରେ ନୀଳ ହେବାକୁ ଆସୁଛି, ବିଷାକ୍ତ ହେବାକୁ ଯାଉଛି, ସେଇ ପାଣିକୁ ମଧ୍ୟ ନମୁନା ପାଇଁ ନମୁନା ଯାଇଛି ପରୀକ୍ଷା ପାଇଁକା। ପରୀକ୍ଷା ପରେ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ନଦୀର ପାଣି ଏବେ ବିଷାକ୍ତ ହୋଇଛି ନା ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ପଦକ୍ଷେପ ନିଆଯିବ ସରକାରଙ୍କ ପକ୍ଷରୁ। ଏହି ଘଟଣାକୁ ନେଇ ବର୍ତ୍ତମାନ ଆମେ ଖବର ପ୍ରସାରଣ ହେବା ପରେ, ନ୍ୟୁଜ୍ 18ରେ ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରତିଦିନ ବର୍ତ୍ତମାନ ଏବେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି ଏବେ ଗାଁ ଲୋକେ ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି। କିନ୍ତୁ କହିପାରିବା ଗୌତମ, ଗୋଟିଏ ଦାବି ରହୁଛି ଗାଁ ଲୋକଙ୍କର ଯେ ସେମାନଙ୍କ ସ୍ଥାୟୀ ପ୍ରତିକାର ହେବା ଦରକାର। ଯେହେତୁ କଣାସ ଅଞ୍ଚଳରେ ପ୍ରତି ବର୍ଷ ଧରି ସବୁବେଳେ ଏଇଭଳି ଭାବରେ ପରିସ୍ଥିତି ଉପୁଜୁଛି, ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଏବଂ ସେଇଭଳି ଭାବରେ କିଭଳି ସରକାରଙ୍କ ପକ୍ଷରୁ ସ୍ଥାୟୀ ପ୍ରତିକାର ହେବ, ଏମାନେ କେମିତି ପ୍ରତିଦିନ ଶୁଦ୍ଧ ଶୁଦ୍ଧ ପାଣି ପାଇପାରିବେ ଏବଂ ପରିବାର ଚଳାଇ ପାରିବେ, ଆକୁ ନେଇ ଗାଁବାସୀ ଏବେ ଦାବି କରୁଛନ୍ତି। ଯେହେତୁ ଖାଲି ଗାଁବାସୀ ନୁହେଁ, କଣାସ ଅଞ୍ଚଳ ତଳିଆ ଅଞ୍ଚଳ ବୋଲି ନଷ୍ଟ ହେଉଛି କହିପାରିବା ନାହିଁ। ଏଇ ପାଣି ଯୋଗୁଁ ଯେହେତୁ ଚିଲିକାରେ ସଂଯୁକ୍ତ ହେଇଛି।
ନା, ସେ ତ ମୁଖ୍ୟ କଥା। ଆପଣ ତ୍ରିନାଥ, ସେଇ ସମାନ କଥା, ଯେତେବେଳେ ଏ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତରୀ ଟିମ୍ ପହଞ୍ଚି ତଦାରଖ କଲେ, ଜାଣିଲେ ଯେ କେଉଁଠି ଅସୁବିଧା ରହୁଛି ଏବଂ ବଡ଼ କଥା ରହୁଛି କେତେ ଗ୍ରାମବାସୀ ରହୁଛନ୍ତି, ସେମାନଙ୍କ ପାନୀୟ ଜଳ ନେଇ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହେଉଛି, ସେମିତି କିଛି ଠୋସ୍ ପଦକ୍ଷେପ ନିଆଯାଉଛି କି ସବୁଦିନିଆ ପାଇଁ କେମିତି ତାଙ୍କୁ ଭଲ ପାଣି ଯୋଗାଯାଇ ପାରିବ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେତେବେଳେ ଗତ ବର୍ଷ ମଧ୍ୟ ସେଇ ନୂଆ ଦୋକନ୍ଦା ଗାଁରେ 18ରୁ ଉର୍ଦ୍ଧ୍ୱ ଲୋକେ ମଧ୍ୟ ଆକ୍ରାନ୍ତ ହୋଇଥିଲେ ଝାଡ଼ାବାନ୍ତିରେ ଏବଂ ତାଙ୍କର 2 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ଯାଇଥିଲା। ଏବଂ ଆ ପରବର୍ତ୍ତୀ ଅବସ୍ଥା ଯଦି କହିପାରିବା, 2026ର ଜାନୁଆରୀ ମାସରେ ପୁଣି ସେଇ ଗାଁରେ ଜଣ୍ଡିସର ଆକ୍ରାନ୍ତ ସଂଖ୍ୟା ବଢ଼ିଛି ଏବଂ ପ୍ରତିଥର ପାଇଁକା ସରକାର ପାଖରେ, ପ୍ରଶାସନ ପାଖରେ ଅଭିଯୋଗ ଦେଇ ଆସୁଛନ୍ତି ଯେ ତାଙ୍କ ଗାଁକୁ କେମିତି ସୁରକ୍ଷିତ ଭଲ ପାଣି ବନ୍ଦେ ପାଇପାରିବେ ଏବଂ ଲୋକମାନେ ସୁରକ୍ଷିତ ରହିପାରିବେ। କିନ୍ତୁ ପାଣି ମନ୍ଦେ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆଜକୁ 6 ବର୍ଷ ଧରି ସେଇ ନୂଆ ଦୋକନ୍ଦା ଗାଁରେ ଆଜ୍ଞା ପାଣି ଟାଇପ୍ ପାଣି ପଡ଼ି ପାଣି ଟ୍ୟାପ୍ ପଡ଼ିଛି, ଟ୍ୟାପ୍ ରହିଛି, ଏବେ ବି ମଧ୍ୟ ଜଙ୍କ ଲାଗି ଭାଙ୍ଗିରୁଜି ଗଲାଣି, କିନ୍ତୁ ହେଲେ କୌଣସି ପ୍ରକାର ସରକାରୀ ପାଣି ଏପର୍ଯ୍ୟନ୍ତ ଗାଁକୁ ପହଞ୍ଚି ପାରିଲା ନାହିଁ। ସେଇ ଗୋଟିଏ ନଦୀ ଦୟା ନଦୀ ଉପରେ ହିଁ ନିର୍ଭର କରୁଛନ୍ତି, ଯାହାକି ତା ପରବର୍ତ୍ତୀ ଅବସ୍ଥାରେ ଏଇଭଳିଆ ପରିସ୍ଥିତି ଉପୁଜୁଛି। କେତେବେଳେ ଝାଡ଼ା ବାନ୍ତି ତ କେତେବେଳେ ଜଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି ଏବଂ ଗାଁବାସୀ ପକ୍ଷରୁ ଏକ ପ୍ରକାର ଅଭିଯୋଗ ହେଉଛି। କିନ୍ତୁ ବାରମ୍ବାର ଅଭିଯୋଗ ଦିଆଯାଉଛି ପ୍ରଶାସନଙ୍କ ପାଖରେ, ରାଜନେତାଙ୍କ ପାଖରେ ଅଭିଯୋଗ ଦିଆଯାଉଛି, କୌଣସି ପ୍ରକାର ସୁଫଳ ମିଳିନାହିଁ।
ନିହାତି ଭାବରେ ଏ ବାରମ୍ବାର ଅଭିଯୋଗ ପରେ ଅନ୍ତତଃ ପକ୍ଷେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ତା ସହିତ କେମିତି ସ୍ଥାୟୀ ସମାଧାନ କରାଯାଇପାରିବ, ସେମାନେ କେମିତି ଭଲ ପାଣି ପିଇପାରିବେ, ଯେଉଁଥିପାଇଁ ସେମାନେ ବାରମ୍ବାର ବର୍ଷକୁ ବର୍ଷ ରୋଗରେ ପଡ଼ୁଛନ୍ତି, ଡାଇରିଆ ଜଣ୍ଡିସ୍ ହେଉଛି, ତେଣୁ ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ, ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।